ଭାରତର 12ଟି ଜ୍ୟୋତିର୍ଲିଙ୍ଗମ ଅଛି। ଉପରୁ ପାଣି ପଡୁଛି ରେ। ଆଉ କ'ଣ ସବୁ ଜ୍ୟୋତିର୍ଲିଙ୍ଗମ ଅଛି ଆମେ ଦେଖିନେବା ଏବେ ସୁନ୍ଦର ଭାବରେ। ଦେଖନ୍ତୁ, ଭାରତର 12ଟି ଜ୍ୟୋତିର୍ଲିଙ୍ଗମ। ଫାଷ୍ଟ ହେଉଛି ସୋମନାଥ, ଗୁଜୁରାଟ। ତାପରେ ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶରେ ଅଛି, ଯେଉଁଟା ଗୁଜୁରାଟ ପ୍ରଥମେ, ତାପରେ ଆନ୍ଧ୍ରପ୍ରଦେଶ। ମଧ୍ୟପ୍ରଦେଶରେ ଅଛି ମହାକାଳେଶ୍ୱର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉପରୁ ପାଣି ପଡୁଛି। ତାପରେ ଅଛି ଗ୍ରୀନେଶ୍ୱର ମହାରାଷ୍ଟ୍ର ଅଛି। ତାପରେ ଅଛି କେଦାରନାଥ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତାପରେ ବୈଦ୍ୟନାଥ ମହାରାଷ୍ଟ୍ର ଅଛି। ତାପରେ ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର ଅଛି। ଓମକାରେଶ୍ୱର ମନ୍ଦିର ମଧ୍ୟପ୍ରଦେଶରେ ଅଛି। ଭୀମଶଙ୍କର ମହାରାଷ୍ଟ୍ର ଅଛି। ରାମେଶ୍ୱରମ ତାମିଲନାଡ଼ୁରେ ଅଛି। ଏଟା କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶରେ ଅଛି। ଆଉ ଗୁଜୁରାଟ ନାଗେଶ୍ୱରମ। ଆମର 12ଟି ଜ୍ୟୋତିର୍ଲିଙ୍ଗମ ବହୁତ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗମ। ଏଇସବୁ ଜାଗାକୁ ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଆଉ ତାର ଆମର ଏଠି କେତେ କେମିତି ରହିଛି ଆପଣମାନେ ଦେଖିପାରୁଥିବେ। ଏବେ ମନ୍ଦିର ଭିତରେ ଦେଖିବା କ'ଣ ସବୁ ରହିଛି, ଭିତରକୁ ଟିକେ ଯିବା। ତ ଗାଇଜ, ଭିତରକୁ ଆମେ ଯାଉଛେ, କ'ଣ ସବୁ ସୁବିଧା ହେଇଛି ଦେଖିପାରିବା ଆମ ଜ୍ୟୋତିର୍ଲିଙ୍ଗମ। ଏବେ ଆମେ ଭିତରକୁ ପଳେଇଲେ। କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ, ଲାଇଟ୍ ମଧ୍ୟ ରହିଛି। ଏଇ ଆରି ଚାରିକଟା ଘୁରିବେ, ଆପଣଙ୍କର ମନସ୍କାମନା ପୂରଣ ହବ। ସାଇଡ଼ରେ ସବୁ ଜ୍ୟୋତିର୍ଲିଙ୍ଗ। ଗାଇଜ, ଆପଣମାନେ ଏହାର ଚାରିକଟେ 7 ଥର ଘୁରିଲେ ଆପଣଙ୍କର ମନସ୍କାମନା ପୂରଣ ହେବ। ତେଣୁ ନିଶ୍ଚୟ ଏଠି ଆସନ୍ତୁ, ୟା ପରେ ପାଣି ବି ଢାଳନ୍ତୁ। 7 ଥର ଘୁରିବା। ଓಂ ନମଃ ଶିବାୟ।
ଓಂ ନମୋ ଶିବାୟ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ହର ହର ମହାଦେବ।
ଓಂ ନମଃ ଶିବାୟ। ଥରେ ଘୁରିଲେ।
ହର ହର।
ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ହର ହର ବୋଲ ଜ୍ୟୋତିର୍ ଜୟ ପରମାତ୍ମା କି। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ତିନି ଥର ହେଲା ନା ଛଅ ଥର ହେଲା, ଏଥର ଲାଷ୍ଟ ଥର ଘୁରିବା। ଗାଇଜ, ଏଠି ଆସନ୍ତୁ, ନିଶ୍ଚୟ ଘୁରନ୍ତୁ। ଓಂ ନମଃ ଶିବାୟ।
ୟେସ୍।
ୟେସ୍ ଗାଇଜ, ଆମେ କମ୍ପ୍ଲିଟ୍ କରିଦେଲୁ। 7 ଥର ଘୁରିବା। ଆପଣ ଆସନ୍ତୁ, 7 ଥର ଘୁରିକି ମୁଣ୍ଡିଆ ମାରନ୍ତୁ।
ଚାଲ ମୁଁ ଏଇପଟେ ତ ବାବା।